ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ LTR aspirants ମାନଙ୍କୁ warm welcome to another session. ଦେଖ ପିଲେ, ସମସ୍ତେ ଆମେ ଜାଣି ସାରିଛନ୍ତି, ଶଙ୍ଖ ବାଜି ସାରିଲାଣି, ପୋଷ୍ଟ ବାହାରି ସାରିଲାଣି, ଏବେ ଯୁଦ୍ଧ କରିବା ପାଇଁ ରେଡି ହେଇଯା। 6025ଟା ପୋଷ୍ଟ ଅଲରେଡି ଆମ ସାମ୍ନାରେ। ଆମକୁ କେବଳ ଗୋଟିଏ ପୋଷ୍ଟ ଦରକାର। ଆମକୁ ସେଥିପାଇଁ ଲଢେଇ କରିବାର ଅଛି, ସଂଘର୍ଷ କରିବାର ଅଛି। ଆଉ ସଂଘର୍ଷ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଯଦି ଏବେ ଯେ ପାଠପଢା ଷ୍ଟାର୍ଟ କରିନ, ଆଟଲିଷ୍ଟ ମେଣ୍ଟାଲି ତ ସଂଘର୍ଷ ଷ୍ଟାର୍ଟ ହେଇଗଲାଣି। କେମିତି କରିବି, କ'ଣ କରିବି, କେବେଠୁ ଷ୍ଟାର୍ଟ କରିବି, why, how, when, ଏତିକି କ୍ୱେଶ୍ଚନ ମୁଣ୍ଡରେ ନିଶ୍ଚିତ ଭାବରେ ଚାଲୁଥିବ। ଆଜ୍ I have shed, ଏଥର ଜିଏସ୍ ତମର 100% ଆକ୍ୟୁରେଟ୍ ହବ। ଜିଏସ୍ ର ଏମିତି ଗୋଟେ ବି କ୍ୱେଶ୍ଚନ ନଥିବ ଯୋଉଟା ତମେ ଛାଡ଼ିକି ଆସିବ। ତାର ଗ୍ୟାରେଣ୍ଟି ମୁଁ ଏବଂ ଅମରେଶ ସାର୍ ନଉଛୁ। ହେଲା ତ? ଅଲରେଡି ମୁଁ ପିଲେ ପଲିଟିର ଗୋଟେ ଭିଡ଼ିଓ ବନେଇ ଦେଇଛି, ଯୋଉଥିରେ ମୁଁ କହିଛି what is the approach to complete polity, polity complete କରିବାର ରାଇଟ୍ ଆପ୍ରୋଚ୍ କ'ଣ। ଏବେ ମୁଁ ତମକୁ କହିବି ହିଷ୍ଟ୍ରି କମ୍ପ୍ଲିଟ୍ କରିବାର ରାଇଟ୍ ଆପ୍ରୋଚ୍ କ'ଣ, କେମିତି ଆମେ ହିଷ୍ଟ୍ରି କମ୍ପ୍ଲିଟ୍ କରିପାରିବା, ଏ ଟୁ ଜେଡ୍ କେମିତି କଭର କରିପାରିବା। ଦେଖ, before going to any subject, before jumping into any subject, first ଜିନିଷ ଯୋଉଟା ଆମେ କରିବା ଉଚିତ, that is the syllabus. ଯଦି ସିଲେବସ୍ର ଡେପ୍ଥ ଆମେ ଜାଣିନାହାନ୍ତି, ବହୁତ ପ୍ରୋବ୍ଲେମ ହବ। କାହିଁକିନା ହିଷ୍ଟ୍ରି ଗୋଟେ ଏମିତି ସମୁଦ୍ର ଯୋଉଥିରେ ବୁଡ଼ିବାର ଚାନ୍ସେସ୍ ବହୁତ ଅଧିକା ଆଉ ପହଁରିବାର ଚାନ୍ସେସ୍ କମ୍। କିନ୍ତୁ ସେଇ ପହଁରିବାର ଚାନ୍ସେସ୍ କମ୍ ଯୋଉଟା ଅଛି, ସେଟାକୁ ଆମେ ବଢ଼େଇ ପାରିବା କେମିତି? ଯଦି ଆମେ ସିଲେବସଟାକୁ ପ୍ରପରଲି ଜାଣିଥିବା। Once we know the syllabus, ancient ଅଛି, ମିଡିଏଭଲ ଅଛି, ମଡର୍ନ ଅଛି, ସରିଲା କଥା। ଫାର୍ଷ୍ଟ ଆପ୍ରୋଚ୍ ହେଲା ଏନସିଏଣ୍ଟରୁ କେତେ କ୍ୱେଶ୍ଚନ ଆସୁଛି, ମିଡିଏଭଲରୁ କେତେ କ୍ୱେଶ୍ଚନ ଆସୁଛି ଆଉ ମଡର୍ନରୁ କେତେ କ୍ୱେଶ୍ଚନ ଆସୁଛି, ଏତିକି ଆମକୁ ଦେଖିବାକୁ ପଡ଼ିବ। ୱାନ୍ସ you know this, ହେଲା, ୱାନ୍ସ you know this କି କାହା ଭିତରୁ କେତେ କ୍ୱେଶ୍ଚନ ଆସୁଛି, ୱେଟେଜ୍ ତମେ ଜାଣିଗଲ, ତାପରେ ଆଉ କିଛି ପ୍ରୋବ୍ଲେମ ନାହିଁ। ଯଦି ମିଡିଏଭଲରୁ କମ୍ କ୍ୱେଶ୍ଚନ ଆସୁଛି, ତାକୁ କମ୍ ୱେଟେଜ୍ ଦେବ। ଯଦି ଏନସିଏଣ୍ଟରୁ ଅଧିକା କ୍ୱେଶ୍ଚନ ଆସୁଛି, ତାକୁ ଅଧିକା ୱେଟେଜ୍ ଦେବ। ଏଗେନ୍, ସେତିକି ଜାଣିଲା ପରେ ଏନସିଏଣ୍ଟରେ କୋଉ ଟପିକ୍ର ବେଶୀ ୱେଟେଜ୍ ଅଛି, ମିଡିଏଭଲରେ କୋଉ ଟପିକ୍ର ବେଶୀ ୱେଟେଜ୍ ଅଛି, ସେଟାକୁ ଦେଖିବାକୁ ପଡ଼ିବ। ସିଲେବସ୍ ଆଉ previous year questions are deadly combination. ମାନେ ଲିଟରାଲି ଅରୁଆ ଭାତକୁ ମଟନ ଝୋଳ। ସିଲେବସ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯଦି ଗୋଳେଇକି ମାଡ଼ିଦେଲ, ଖାଇକେ ପାନ ବନାରସ ବାଲା ସେମିତିଆ ଫିଲ୍ ଦବ ପୁରା। ଆଉ ଯଦି ସିଲେବସ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ନ ଦେଖିକି ଯଦି ତମେ ଡିଆ ମାରି ଦେଇଛ, ପ୍ରୋବ୍ଲେମ ହବ। ଦେଖ, ବହୁତ ପିଲା ଏମିତି ଥିବେ ଯେଉଁମାନେ ଅଲରେଡି ପ୍ରିପାରେସନ କରିଥିଲେ ଥରେ, ଏବେ ଆଉ ଥରେ ଟ୍ରାଏ କରୁଛନ୍ତି। ତମମାନଙ୍କ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ସବୁବେଳେ ଯୋଉ ଷ୍ଟ୍ରାଟେଜିଟା ଆମେ ଫଲୋ କରୁଥିଲେ ସେଟା ଠିକ୍ ଥିବ ବୋଲି ମାନେ ନାହିଁ। ଆଉ ଯଦି ଠିକ୍ ଥିଲା, ତାହେଲେ ଏଠି ପଢୁଛନ୍ତି କ'ଣ ପାଇଁ? କିଛି ତ ଫଲ୍ଟ ଥିଲା ନା, କିଛି ତ ପ୍ରୋବ୍ଲେମ ଥିଲା ଯୋଉଥିପାଇଁ କ୍ଲିୟର ହେଲା ନାହିଁ। ସେଇ ଭୁଲ ଏଥର କରିବା ନାହିଁ। ଦେଖ, ଏନସିଏଣ୍ଟ ଯଦି ପଢୁଛ, ସବୁଥିରେ କିଛି ନା କିଛି ଡାଇମେନସନ୍ସ ଅଛି। ସପୋଜ ଏନସିଏଣ୍ଟରେ ତମେ ପଢୁଛ କିଙ୍ଗଡମ୍ସ ବିଷୟରେ, କିଙ୍ଗଡମ୍ସ ବିଷୟରେ ପଢୁଛ। କିଙ୍ଗଡମ୍ସ ମାନଙ୍କର କ'ଣ କ'ଣ ପଢିବ ଡାଇମେନସନ? ଅରିଜିନ ପଢିବ, ତାଙ୍କର ଇମ୍ପୋର୍ଟାଣ୍ଟ ରୁଲର ପଢିବ ଆଣ୍ଡ ରୁଲର ମାନଙ୍କ କ୍ରୋନୋଲୋଜିଟା ବହୁତ ଇମ୍ପୋର୍ଟାଣ୍ଟ। ରୁଲର ମାନଙ୍କର chronology is very important. Important ruler ପଢିଲା ପରେ ତମେ ପଢିବ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, କ'ଣ ଇଭେଣ୍ଟସ୍ ହେଇଛି। ଯେମିତି ଭାବ, ମୌରିୟନ ଡାଇନେଷ୍ଟିର ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଉଛି କଳିଙ୍ଗ war 261 BC, Kalinga War of 261 BC। ଏଟାକୁ ମନେ ରଖିବ। ଇଭେଣ୍ଟସ୍ ହେଲା ପରେ କିଛି ବୁକ୍ସ ବା ଲିଟରାରୀ ଟେକ୍ସଟ ଅଛି କି, ଏତିକି ଡାଇମେନସନରେ ସବୁ ଜିନିଷ ତମକୁ କଭର କରିବାର ଅଛି। ଆଣ୍ଡ ଯାହା ବି କଭର କରୁଛ, ତାର କ୍ରିସ୍ପ ନୋଟ୍ସ ବନାଅ। ଏମିତି ନୋଟ୍ସ ବନାଅ ଯୋଉଟା ତମ ଛଡ଼ା ଆଉ କେହି ବୁଝିପାରିବେ ନାହିଁ, କାରଣ ଯେତେ ଛୋଟ ନୋଟ୍ ସେତେ ରିଭାଇଜ କରିବା ପାଇଁ ଇଫେକ୍ଟିଭ। ଯୋଉଟା ମୁଁ ବାର ବାର କହିଛି, read, revise, repeat, RRR। ଏଇ ତିନିଟା ଆର୍ ତମ ଲାଇଫରେ ତମକୁ ଫଲୋ କରିବାର ଅଛି in any competitive exam: read, revise and repeat. ହେଲା? So once you have done the kingdoms, ତମେ ତାର କ'ଣ କରିବ? ରେଲିଭେଣ୍ଟ କ୍ୱେଶ୍ଚନ୍ସ ଦେଖିଦେବ, ତା ରେଲିଭେଣ୍ଟ କ୍ୱେଶ୍ଚନ। ଏମିତି କରିକି ପ୍ରପର କ୍ରୋନୋଲୋଜିକାଲ ସିକ୍ୱେନ୍ସ ସବୁ କିଙ୍ଗଡମ ସାରି ସାରି ଆସିବ। ଏମିତି ନ ହଉ କି ତମେ ରାଣ୍ଡମଲି ପଢୁଛ, ଗୁପ୍ତ ପଢିଦେଲି ଥରେ, ହର୍ଷବର୍ଦ୍ଧନ ପଢିଦେଲି, ମୌର୍ଯ୍ୟ ପଢିଦେଲି, ତାପରେ ଇଣ୍ଡସ୍ ଭ୍ୟାଲି ଗଲି। No, no, don't do that. Follow a proper chronology. କାହିଁକି ନା ତମେ ଯଦି ହିଷ୍ଟ୍ରି ଘୋଷିବାକୁ ଟ୍ରାଏ କରୁଛ, you are making a very big mistake. ହିଷ୍ଟ୍ରିକୁ ଘୋଷିବା is very difficult. ତମକୁ କ୍ରୋନୋଲୋଜି, ତମକୁ ଗୋଟେ ମୁଭି ପ୍ୟାଟର୍ନରେ ତାକୁ ପଢିବାକୁ ପଡିବ, ଏକ୍ସାଇଟମେଣ୍ଟ ରଖିବାକୁ ପଡିବ, କୋଉ କିଙ୍ଗଡମ ପରେ କ'ଣ ଆସିଲେ, ଆଉ ବହୁତ କମ ଡାଇମେନସନରେ ପାଠ ପଢିବାକୁ ପଡିବ। ତମର ଯଦି ଡାଇମେନସନ ବହୁତ ଅଛି, ପାରାମିଟର୍ସ ବହୁତ ଅଛି, ତାହେଲେ ନିଶ୍ଚିତ ଭାବରେ ତମକୁ ପ୍ରୋବ୍ଲେମ ହବ, ତମକୁ କମ୍ପ୍ଲିସନରେ ବହୁତ ପ୍ରୋବ୍ଲେମ ହବ। ସୋ ତମକୁ ଏଇଟା ମୁଣ୍ଡରେ ରଖିବାକୁ ପଡିବ କି ମୋର ଡାଇମେନସନ କେତେ, କ'ଣ କମ୍ପ୍ଲିଟ୍ କରିବାର। ଯେମିତି ଏନସିଏଣ୍ଟ କରିବ, ସେମିତି ମିଡିଭାଲ କରିବ। ମିଡିଭାଲର କ୍ରୋନୋଲୋଜି, ଦିଲ୍ଲୀ ସଲତନତର କ୍ରୋନୋଲୋଜି, ମୁଗଲ୍ସ ମାନଙ୍କ କ୍ରୋନୋଲୋଜି, କାହା ପରେ କିଏ ଆସିଲେ, ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ। ଆଉ ଯୋଉ ବି ଟପିକ୍ ସାରୁଛ, ତା ରେଲିଭେଣ୍ଟ 30ରୁ 40 କ୍ୱେଶ୍ଚନ ଯେମିତି ହେଲେ ସଲ୍ଭ କରିବ। ଯଦି per topic wise question solve କରୁନାହ, ଆମ ପାଖରେ ଗୋଟେ ରିପୋଜିଟରୀ ଅଛି of questions. There are thousands of questions, chapter wise dedicated questions ମଧ୍ୟ ଅଛି। ମୌରିୟନ ଡାଇନେଷ୍ଟିରେ ମୋ ପାଖରେ 200 ପ୍ଲସ୍ କ୍ୱେଶ୍ଚନ୍ସ ଅଛି। ଗୁପ୍ତ ଡାଇନେଷ୍ଟିରେ ସେମିତି 300-400 କ୍ୱେଶ୍ଚନ ଆରାମସେ ବାହାରି ପାରିବ। ବଟ୍ ସେଇ ସବୁ କ୍ୱେଶ୍ଚନ୍ସ ଆଣିବା ପାଇଁ ତମକୁ ଏଠୁ ଆସିବାକୁ ପଡ଼ିବ। ଯଦି ତମେ ଏଠିକି ଆସୁନାହ, ତମେ ଯୋଉ ବି ସୋର୍ସ ହଉ, ଏନି ରିଲାଏବଲ୍ ଲେଜିବଲ୍ ସୋର୍ସ, ଯୋଉଠି ଲେଜିଟ୍ ସୋର୍ସ, ଯୋଉଠୁ ତମେ କ୍ୱେଶ୍ଚନ ଉପରେ ଟ୍ରଷ୍ଟ କରିପାରିବ, ଆଣିକି ସଲ୍ଭ କର। ସବୁ ଟପିକ୍ ପରେ ଯେମିତି ହେଲେ ବି 30ରୁ 40 କ୍ୱେଶ୍ଚନ ମିନିମମ୍ ସଲ୍ଭ କରିବ।
ମିଡିଭାଲ ସରିଲା, ତାପରେ ମଡର୍ନ। ମଡର୍ନ ବି ସେମିତି ରାଇଜ୍ ଅଫ୍ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଆରମ୍ଭ କରିବ ଇଣ୍ଡିପେଣ୍ଡେନ୍ସ ଯାଏ। ଗୋଟେ ପରେ ଗୋଟେ ଇଭେଣ୍ଟ କନେକ୍ଟ କରି କରି ପଢ଼ି ପଢ଼ି ଚାଲିବ। ଆଣ୍ଡ ତା ସହିତ ମନେ ରଖିବ, ମାଇକ୍ରୋ ନୋଟ୍ସ। ମାଇକ୍ରୋ ନୋଟ୍ସ ବନେଇବ, ବେଶୀ ବଡ଼ ନୋଟ୍ ବନେଇବ ନାହିଁ। ଏମିତି ନୋଟ୍ ଯୋଉଟା କହିଲି ନା, ତମ ଛଡ଼ା ଆଉ କେହି ବୁଝିପାରିବେନି। ଯଦି ତମ ଛଡ଼ା ବହୁ ଜଣ ବୁଝୁଛନ୍ତି, ତାମାନେ you have just copied the book, ଆଉ କିଛି ବି ନୁହଁ। ତମେ ତାଙ୍କ ପାଇଁ ଗୋଟେ ରିଭିଜନ ନୋଟ୍ ବନେଇଛ। ନିଜ ପାଇଁ ନୋଟ୍ସ ବନାଅ, make it very difficult to understand, but ତମେ ନିଜେ ବୁଝିପାରୁଥିବ। ଛୋଟ ଛୋଟ ମାଇଣ୍ଡ ମ୍ୟାପ୍ସ ବନାଅ। ସେମିତି କଲେ ଜିନିଷ ବେଶୀ ଜଲ୍ଦି ରିଭାଇଜ କରିହେବ। ବୁଝିପାରିଲ? ହିଷ୍ଟ୍ରିରେ କିଛି କରିବାର ନାହିଁ, କ୍ରୋନୋଲୋଜି ଫଲୋ କରିବାର ଅଛି, ଡେଟ୍ସକୁ ବାର ବାର ରିଭାଇଜ କରିବାର ଅଛି। କୋଉ ଡେଟ୍ରେ କ'ଣ ହେଇଥିଲା, କିଏ କୋଉ ବୁକ୍ ଲେଖିଥିଲା, କ'ଣ ଇଭେଣ୍ଟ ହେଇଥିଲା, ଏଇ କିଛିଟା ଡାଇମେନସନରେ ପାଠ ପଢ଼ିବାର ଅଛି। ଆଉ ଯଦି ପ୍ରପର କ୍ରୋନୋଲୋଜି ଫଲୋ କରୁନାହ, ତାହେଲେ ପ୍ରୋବ୍ଲେମ୍ ହେବ। ମୁଁ ବା ଅମରେଶ ସାର୍ ଆମ କ୍ଲାସେସରେ ଆମେ କ'ଣ କରୁ? We have a proper set କି କୋଉ ରାସ୍ତାରେ ଗଲେ ଇଜି ହେବ ଜିନିଷକୁ ଇଣ୍ଟରଲିଙ୍କ କରିବା ପାଇଁ, ଇଜି ହେବ ଜିନିଷକୁ କନେକ୍ଟ କରିବା ପାଇଁ। ତମେ ଯଦି ସେଇ ରାସ୍ତାକୁ ଫଲୋ କରିବ, ନିଶ୍ଚିତ ଭାବରେ ତମକୁ ବେନିଫିଟ୍ ହେବ। ଯଦି ଅଲଗା ରାସ୍ତାରେ ଯାଉଛ, ପ୍ରୋବ୍ଲେମ୍ ହେବ, ଥୁଆ ହେବ, ଥୁଆ ପ୍ରୋବ୍ଲେମ୍। ଆଉ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ଯଦି ତମେ ଆସିକି ଏଠି କ୍ଲାସ୍ କଲ, ତମକୁ ଏତେ କ୍ୱେଶ୍ଚନ୍ ଦିଆଯିବ, ତମେ ବି କହିବ, ଭାଇ, କେତେ କ୍ୱେଶ୍ଚନ୍ ଦଉଛ? କିନ୍ତୁ ଆଉ କ୍ୱେଶ୍ଚନ୍ ତାରି ଭିତରୁ ହିଁ ରିପିଟ୍ ହେବ। That's also our guarantee. ଏଇଟା ଟ୍ରାଇଡ୍ ଆଣ୍ଡ ଟେଷ୍ଟେଡ୍ ଥିଙ୍ଗ। ଆମର ଯେଉଁ ରିପୋଜିଟରୀ ଅଛି, it's a tried and tested approach. ବୁଝିପାରିଲ? ତାପରେ କ'ଣ ନେକ୍ସଟ ଜିନିଷ ହେଲା ବୁକ୍। ଯେଉଁମାନେ ସେଲ୍ଫ ଷ୍ଟଡି କରିବାକୁ ଚାହୁଁଛ ବା ଯେଉଁମାନେ କୋଚିଂ ବି ଆସୁଛ, ସବୁ ଯଦି ବୁକ୍ ଫଲୋ କରିବାକୁ ଚାହୁଁଛ, Spectrum, Indian History Spectrum for Modern History follow କରିପାରିବ। ଆଉ NCERT, any NCERT based book for ancient and medieval. ବେଶୀ ହାଇଫାଇ ବୁକ୍ ପଢ଼ିବାକୁ ଟ୍ରାଏ କରନି। Keep your resources limited for maximum result. ଯଦି ରିସୋର୍ସେସ୍ ଇଆଡ଼ୁ ସିଆଡ଼ୁ, ଆଇଏସ୍ର ଟିକେ ପଢ଼ିଦେଲି, ଓପିଏସ୍ର ଟିକେ ପଢ଼ିଦେଲି, ଏଠୁ ଟିକେ ସେଠୁ ଟିକେ, ଚାରିଆଡ଼ୁ ଚାରିଆ ଜିନିଷ ଆଣିକି ଘାଣ୍ଟ ଯଦି କରିଛ, କିଛି ନୁହଁ, ସେଟା ବାଡ଼ିଆ ଡାଲମା ଗୋଟେ କରିଛ, ନଙ୍ଘା ଭାତ ସହିତ ଗୋଳେଇ ଖାଇଦିଅ। ଚାରିଆଡ଼ୁ ଚାରି ଦିଗରୁ ରିସୋର୍ସ ଆଣିବ ନାହିଁ। ଗୋଟେ ରିସୋର୍ସ ସିଲେକ୍ଟ କର, ତାକୁ ବାର ବାର ରିଭାଇଜ କର। So this is the only approach that you should follow in completion of history. ବୁଝିପାରିଲ? ଆମର କ୍ଲାସେସ୍ ଷ୍ଟାର୍ଟ ହେବ, ଯେଉଁଥିରେ ଆମେ ଡିସ୍କସନ୍ କରିବା କିଙ୍ଗଡମ୍ସଙ୍କ ବିଷୟରେ, ଏମସିକ୍ୟୁଜ୍ କରିବା। ବଟ୍ ତମକୁ ଯଦି ଡିଟେଲ୍ଡ କ୍ଲାସ୍ ଦରକାର, ଯେମିତି ହେଲେ ବି ଗୁଗଲ ଫର୍ମ ଫିଲ୍ଅପ୍ କର ଆଉ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କର। ଅଲରେଡ଼ି ଏଇ ଚ୍ୟାନେଲରେ ବହୁତ ସାରା ଭିଡ଼ିଓଜ ଅଛି, ତମେ ଯାଇ ଦେଖିପାରିବ କ୍ଲାସେସ୍ କେମିତି ହେଉଛି। Rise of East India Company ଉପରେ ପୁରା ଡେଡିକେଟେଡ୍ ଭିଡ଼ିଓ, ଗୋଟେ ପୁରା କ୍ଲାସ୍, ଅଫଲାଇନ୍ କ୍ଲାସ୍ ଆମର ଅପଲୋଡେଡ୍ ଅଛି ଏଇ ଚ୍ୟାନେଲରେ। ତାକୁ ଯାଇକି ଦେଖ, ତମେ ନିଜେ ରିଏଲାଇଜ୍ କରିବ କି କୋଉ ଭଳିଆ ପାଠ ପଢ଼ା ହେଉଛି। ଆଉ ଯଦି କୌଣସି ପ୍ରକାର କ୍ୱେଶ୍ଚନ୍ ଅଛି, do not hesitate to ask me in the comment section. I will definitely get back to it. Thank you so much. Jay Jagannath and best of luck.